ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର 1 ପୁସ୍ତିକାରୁ କାର୍ଯ୍ୟଫର୍ଦ୍ଦ 6ଟିକୁ ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ ବୁଝିପାରିଲ, ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର 1 କାର୍ଯ୍ୟଫର୍ଦ୍ଦ 6ଟିକୁ ଆଲୋଚନା କରିବା। ଏଠାରେ ପିଲାମାନେ ଦେଖିପାରୁଛ, ଆସ ଗୀତଟିଏ ଗାଇବା ଓ ଟ ଅକ୍ଷର ଧ୍ୱନି ଚିହ୍ନିବା। ବୁଝିପାରିଲ ପିଲାମାନେ ଯେ ଗୋଟିଏ ଗୀତଟିଏ ଗାଇବା ଓ ଟ ଅକ୍ଷର ଧ୍ୱନି ଚିହ୍ନିବା। ତାହେଲେ ପିଲାମାନେ ଗୋଟିଏ ଦେଖ ଚିତ୍ର ଦିଆଯାଇଛି, ଗୋଟିଏ ଫୁଲର ଚିତ୍ର ଦିଆଯାଇଛି, ଯାହାକି ଏଇ ଫୁଲଟି କ'ଣ ପିଲାମାନେ? ଏଇ ଫୁଲଟି ହେଉଛି ଟଗର ଫୁଲ। କ'ଣ ପିଲାମାନେ? ଟଗର ଫୁଲ। ତାପରେ ଦେଖ ଆମେ ଗୀତଟିଏ ଗାଇବା। ଟଗର ଟଗର ଟଗର, ଗଟର ଗଟର ଗଟର, ଚଟ ଚଟ ଟଗର, ଝଟ ଝଟ ମଟର। ତାହେଲେ ପିଲାମାନେ ଏଇ ଗୀତଟିକୁ ଆଉ ଥରେ ଗାଇବା। ଦେଖିପାରୁଛ ଯେ ଟଗର ଟଗର ଟଗର, ଗଟର ଗଟର ଗଟର, ଚଟ ଚଟ ଟଗର, ଝଟ ଝଟ ମଟର। ତାହେଲେ ପିଲାମାନେ ଏଠାରେ ଆମେ ଗୀତଟେ ଗାଇଲେ। ଏବେ ଆମେ ଟ ଅକ୍ଷର ଧ୍ୱନି ଚିହ୍ନିବା, ଯାହାକି ଦେଖିପାରୁଛ ଟଗର। ତାହେଲେ ପିଲାମାନେ ଏଠାରେ ପ୍ରଥମେ କ'ଣ କହିଲ? ଟ ବୋଲି କହିଲ, ତାପରେ ଗ, ତାପରେ ର। ସେହିପରି ଏଠାରେ ଦେଖ ଗଟର, ପ୍ରଥମେ ଗ କହିଲ, ତାପରେ ଟ ଅକ୍ଷର ଧ୍ୱନି କହିଲ, ଗ ଟ ର। ତାହେଲେ ପିଲାମାନେ ବୁଝିପାରିଲ? ସେହିପରି ଚ ଟ, ଚ ଟ, ପ୍ରଥମେ ଚ ଅକ୍ଷର କହିଲ, ତାପରେ ଟ ଅକ୍ଷର ଧ୍ୱନି କହିଲ। ତାହେଲେ ପିଲାମାନେ ଟ ଅକ୍ଷରକୁ ଚିହ୍ନି ପାରିଲ। ଇଏ ହେଉଛି ଟ ଅକ୍ଷର। ହେଲା, ଏଇ ଅକ୍ଷରଟିକୁ ଆମେ ଟ ବୋଲି ଉଚ୍ଚାରଣ ମଧ୍ୟ କରିବା। ମୋ ସହିତ କହିଲ ପିଲାମାନେ, ଇଏ ହେଉଛି ଟ ଅକ୍ଷର। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 1, ଏହାଟିକୁ ଆଲୋଚନା କରିବା। ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଦେଖିପାରୁଛ ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ଯାହାକି ଟଗର, ଟମାଟୋ, ଟର୍ଚ୍ଚ, ଟଙ୍କା। ହେଲା, ଦେଖିପାରୁଛ ଆମେ ଶବ୍ଦ ମଧ୍ୟ କହିଲେ, ଯାହାକି ଟଗର, ଟମାଟୋ, ଟର୍ଚ୍ଚ, ଟଙ୍କା। ହେଲା, ଏଠାରେ ଦେଖିପାରୁଛ ଏହି ଚିତ୍ରର ନାମ କହିଦେଲେ ଏବଂ ତାହାର ପ୍ରଥମ ଧ୍ୱନିକୁ ପିଲାମାନେ କ'ଣ ପିଲାମାନେ କହିପାରିବା? ଯାହାକି ଟ ବୋଲି କହିପାରିବା। ଏଠାରେ ମଧ୍ୟ ଟ ଗ ର। ତାହେଲେ ପିଲାମାନେ ଟ ଅକ୍ଷରଟିକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିପାରିଲ ବା ତା ଧ୍ୱନି ମଧ୍ୟ ଜାଣିପାରିଲ, ଯାହାକି ଟ। ଇଏ ମଧ୍ୟ ଟ। ତାପରେ ଦେଖ ଟର୍ଚ୍ଚ ଟ, ଏଠାରେ ମଧ୍ୟ ଟଙ୍କା ଟ। ହେଲା, ଟ ଅକ୍ଷରକୁ ଜାଣିପାରିଲ, ଠିକ୍ ଅଛି। ତାହେଲେ ପିଲାମାନେ ପ୍ରଶ୍ନ ନମ୍ବର 2ଟିକୁ ଦେଖ, ସେହି ଟ ଅକ୍ଷର ଚାରିପଟେ ଗୋଲ କରିବା। ଏଠାରେ ଗୋଟେ ଦିଆଯାଇଛି ଟ ଅକ୍ଷର ଚାରିପଟେ କ'ଣ କରାଯାଇଛି? ଗୋଲ କରାଯାଇଛି। ସେହିପରି ଆମେ ଗୋଲ କରିବା। ତାପରେ ଦେଖ ର ଅକ୍ଷର, ଏ ଅକ୍ଷରଟିକୁ ଆମେ ଗୋଲ କରିବା ନାହିଁ। ତାପରେ ଦେଖ ଟ ଅକ୍ଷର, ଏଇ ଟ ଅକ୍ଷରଟିକୁ ଆମେ ଗୋଲ କରିବା। ତାପରେ ମ ଅକ୍ଷର, ଏ ଅକ୍ଷରକୁ କରିବା ନାହିଁ। ତାପରେ ପୁଣି ଦେଖ ଟ ଅକ୍ଷର ପାଇଲେ ତାକୁ ଆମେ ଗୋଲ କରିଦେବା। ତାପରେ ଦେଖ ଏ ଅକ୍ଷରଟି ହେଉଛି ଚ ଅକ୍ଷର। ତାହେଲେ ପିଲାମାନେ ବୁଝିପାରିଲ, ଏଠାରେ ଟ ଅକ୍ଷର ଚାରିପଟେ ଗୋଲ କରିଦେଲେ, ଦେଖିପାରୁଛ ନା କଲେ? ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା, ଯାହାକି ଆସ ଲେଖିବା। ଏଠାରେ ଟ ଅକ୍ଷରକୁ କେମିତି ଲେଖାଯାଏ ଆମେ ଲେଖିବା। ହେଲା, ପ୍ରଥମେ ଏହିପରି ଗୋଲ କରିବ, ତାପରେ ଏହିପରି କରିବ, ତାପରେ ଏହିପରି କରିବ। ବୁଝିପାରିଲ? ପ୍ରଥମେ ଏହିପରି ଗୋଲ କରିବ, ତାପରେ ଏହିପରି କରିବ, ତାପରେ ଏହିପରି କରିବ। ଇଏ ହେଉଛି ଟ ଅକ୍ଷର। ପ୍ରଥମେ ଏହିପରି କରିବ, ଗୋଲ କରିଦେବ, ତାପରେ ଏହିପରି କରିବ, ତାପରେ ଏହିପରି କରିବ। ଇଏ ହେଉଛି ଟ ଅକ୍ଷର। ତାହେଲେ ପିଲାମାନେ ବୁଝିପାରିଲ? ପ୍ରଥମେ ଏହିପରି ଗୋଲ କରିବ, ତାପରେ ଏହିପରି କରିବ, ତାପରେ ଉପରକୁ ଟେକି ଦେବ। ଇଏ ହେଉଛି ଟ ଅକ୍ଷର। ତାହେଲେ ପିଲାମାନେ ଏଠାରେ ଟ ଅକ୍ଷରକୁ ମଧ୍ୟ ଲେଖିପାରିଲ। ହେଲା, ଇଏ ହେଉଛି ଟ ଅକ୍ଷର। ତାହେଲେ ପିଲାମାନେ ଆଜିର ଭିଡ଼ିଓରେ ଆମେ ଟ ଅକ୍ଷରର ଉଚ୍ଚାରଣ କହିଲେ, ଟ ଅକ୍ଷରକୁ ଚିହ୍ନିଲେ ଏବଂ ଟ ଅକ୍ଷରକୁ ଗୋଲ କଲେ, ତାପରେ ଆମେ ଟ ଅକ୍ଷରଟିକୁ ଲେଖିଲେ। ହେଲା, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦିଅ, ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।